ୟୁପିଏସ୍ସି ଓ ଓପିଏସ୍ସି ଓଡ଼ିଆ ଅପସନାଲ ପିଲାମାନଙ୍କର ସିଲାବସ୍ ପେପର 2ରେ ରହିଛି ପ୍ରବନ୍ଧ ସଂକଳନ ମୁଁ ସତ୍ୟଧର୍ମା କହୁଛି, ପ୍ରାବନ୍ଧିକ ଚନ୍ଦ୍ରଶେଖର ରଥଙ୍କର। ସେଇ ସଂକଳନର ପ୍ରଥମ ପ୍ରବନ୍ଧ ଲୁଚକାଳି ଶୁଣ। ଏହାର ପରବର୍ତ୍ତୀ ଭିଡ଼ିଓରେ ଲୁଚକାଳି ପ୍ରବନ୍ଧର ଆଲୋଚନା ଦେଖିବା। ଲୁଚକାଳି। ମିଛିମିଛିକା ଅନ୍ଧାର ଭିତରେ ଗୋଟାଏ କାହାକୁ ଦରାଣ୍ଡି ଖୋଜିବା ପିଲାଦିନର ଭାରି ମନମତାଣିଆ ଖେଳ। ଆଖିରେ ଅନ୍ଧ ପୁଟୁଳି ବନ୍ଧା ଦେଇ ସୁଦାମ ସୁବଳ ଖିଳଖିଳ ହସ ଭିତରେ ତାଳି ମାରି ହଜିଯାଆନ୍ତି। ନିଭିଯାଏ ସବୁ ଆଲୁଅ, ସବୁ ରୂପ ରଙ୍ଗ। ଛାଇକିନା ଚାରିଆଡ଼ ହୋଇଯାଏ ନିଶୂନ୍ୟ। ସମୁଦ୍ର ପରି କଳା ଝିମଝିମ, ଆଉ କେତେ ନାଇଁ କେତେ ଗହୀର। ଆମେ ମୁହୂର୍ତ୍ତେ ଟିକିଏ ଥମିଯାଉ। ଆମ ଦେହର ସବୁଯାକ ରୁମ ସେ ଅନ୍ଧାର ଭିତରେ ଆଖି ତରାଟି ଆଣନ୍ତି। କିଛି କିନ୍ତୁ ଦିଶେ ନାହିଁ। ଆମେ ଟିକିଏ ଅଣ୍ଡାଳି ନେଉ, ଆଉଁସି ନେଉ ଆମ ଆଖି ଉପରେ ଭିଡ଼ା ହୋଇଥିବା ଅନ୍ଧ ପୁଟୁଳିକୁ। ତାପରେ ଆମେ ଜାଣିଯାଉ ଯେ ଆମେ ଖେଳୁଛୁ। ଟିକିଏ ହସିଦେଇ ଆମେ ସେଇ ଦିଗହରା ଅନ୍ଧାର ଭିତରକୁ ପହରି ଯାଉ। ପୁଳା ପୁଳା କରି ଆଡ଼େଇ ଦେଇ ଯାଉ ଦି ହାତରେ ସେ ଅନ୍ଧାର ସମୁଦ୍ରଟାକୁ। ତା ଭିତରେ ହଜିଲା ଧନକୁ ଖୋଜିବାର ଅନନ୍ତ ଉଲ୍ଲାସରେ ଆମେ ମସଗୁଲ ହୋଇଯାଉ। ହୁଏତ ଝୁଣ୍ଟି ପଡ଼ୁ, ପୁଣି ଉଠୁ, ଖୁଣ୍ଟରେ ହାବୁଡ଼ୁ, ଗଛରେ ହାବୁଡ଼ୁ। କିନ୍ତୁ କି ମଜା ଏ ମିଛିମିଛିକା ଅନ୍ଧାର ଭିତରେ ଦରାଣ୍ଡି ହେବା! ସବୁବେଳେ କିନ୍ତୁ ଏମିତି ଲୁଚକାଳି ଖେଳି ହୁଏ ନାହିଁ। ଜୀବନର ଢଙ୍ଗ ବଦଳିଯାଏ, ଆଖିରେ ରଙ୍ଗ ବଦଳିଯାଏ ଏ ପୃଥିବୀର। ପକ୍ଷତ ଲୋକେ ଖେଳୁଆଡ଼ ବୁଦ୍ଧି ଛାଡ଼ିବାକୁ ଉପଦେଶ ଦିଅନ୍ତି। ଆମେ ବି ବୟସ ଅନୁପାତରେ ଲାଜେଇବା ଆରମ୍ଭ କରୁ। ଭାବୁ ଯେ ଏ ଖେଳ ଅତି ପିଳାଳିଆ। ଆଉ ବାଗେ ଅନ୍ୟ ଖେଳ ଏଣିକି ଖେଳାଯାଉ ପଛେ, ଲୁଚକାଳି କିନ୍ତୁ ଆଉ ଚଳିବ ନାହିଁ, ଚଳେ ମଧ୍ୟ ନାହିଁ। କିନ୍ତୁ ଆଉ ଯାହା ଭିନ୍ନ ପ୍ରକାର ଖେଳ ଭିନ୍ନ ଭୂମିକାରେ ଖେଳିବାକୁ ଆମେ ଏକ ପ୍ରକାର ବାଧ୍ୟ ହଉ, ସେଗୁଡ଼ିକ ସବୁ ପ୍ରାୟ ଏଇ ଲୁଚିବା ଏବଂ ଖୋଜିବାର ବିଭିନ୍ନ ସଂସ୍କରଣ ମାତ୍ର। ଆମେ ଖୋଜୁ, ଅଣ୍ଡାଳି ହଉ, ଅନ୍ଧାର ଭିତରେ ଝାଳ ନିଗାଡ଼ି କ୍ଳାନ୍ତ ହଉ। ଏଠି ସବୁ ଲୁଚିଛନ୍ତି ବୋଲି ଆମେ ଜାଣୁ। ଧନ, ଯଶ, ବନ୍ଧୁ, ପ୍ରେମ, ପ୍ରଣୟିନୀ, ପୁତ୍ର, ଦ୍ୱାର ସମସ୍ତେ। ଖୋଜୁ ଖୋଜୁ କେହି ହୁଏତ କୁଣ୍ଢେଇ ଭିତରକୁ ଆସିଯାଇପାରନ୍ତି, ଏ ଆଶା ମଧ୍ୟ ଆମର ଥାଏ। ଆମେ ସେଇ ଲୁଚକାଳି ଖେଳ ଖେଳୁ, କିନ୍ତୁ ଖେଳି ଜାଣୁନା। କାରଣ ଆଗ ଭଳି ଆମେ ଆଉ ହସି ଜାଣୁନା, ଖେଳକୁ ଖେଳ ବୋଲି ଅନୁଭବ କରିପାରୁନା। ସେତେବେଳକୁ ଆମେ ଆମର ଖେଳୁଆଡ଼ ବୁଦ୍ଧି ହରେଇ ସାରିଥାଉ, ଆଉ ମଧ୍ୟ ହରେଇ ସାରିଥାଉ ଅନ୍ଧ ପୁଟୁଳିକୁ ଫିଟେଇ ଥୋଇଦେବାର ସ୍ୱାଧୀନତା। ଖୁଣ୍ଟରେ ହାବୁଡ଼ି ଗଲେ ଆଉ ଉପାୟ ନଥାଏ ଆଖି ଖୋଲି ପରଖି ନେବା ପାଇଁ। ଧୃତରାଷ୍ଟ୍ରକୁ ତାର ସମଗ୍ର ଜୀବନରୁ ସୂର୍ଯ୍ୟକୁ ବାଦ ଦେବାକୁ ପଡ଼େ। ତାପରେ ଦରାଣ୍ଡିଲା ବେଳେ ଗୁଡ଼ାଏ ଲୁହା ଭୀମ ହିଁ ହାବୁଡ଼ି ଯାଆନ୍ତି। ଅନ୍ଧ ହେଲାଠୁ ଆଉ କ'ଣ କରାଯାଇପାରେ? ସେହିପରି ବାହାରର କାଚ ହଳକ ମିଟିକା ମାରୁଥିଲେ ମଧ୍ୟ ଭିତରର ଆଖିରେ ଯେତେବେଳେ ପରଳ ମାଡ଼ିଯାଏ, ଅନ୍ଧ ପୁଟୁଳିଟି ଆମ ଭିତରର ଦ୍ରଷ୍ଟାଟିକୁ ଯେତେବେଳେ ସାତପୁର କରି ଘୋଡ଼େଇ ପକାଏ, ଆମେ ମଧ୍ୟ ଦରାଣ୍ଡି ହଉ। ଗୁଡ଼ାଏ ଟଙ୍କା ଏବଂ ସୁନା ଭିତରେ ଧନ ଖୋଜୁଥାଉ, ନ ପାଇ ପୁଣି ଗଦା କରୁ ସେଇ ଉପଦ୍ରବ୍ୟ ଧାତୁ ଓ କାଗଜ। ହସକାନ୍ଦ କଳାକଳି ଭାବଦୋସ୍ତି ଆଢ଼ୁଆଳରେ ବନ୍ଧୁଟିଏ ହସି ହସି ଲୁଚିଯିବାର ଆମେ ଅନୁଭବ କରୁ। ପ୍ରଶସ୍ତ ପ୍ରଶସ୍ତ ଆବରଣ ଆଡ଼େଇ ଆମେ ଅଣ୍ଡାଳି ହେଉଥାଉ। ସେହିପରି ପତ୍ନୀ, ପୁତ୍ର ଗୁଡ଼ାଏ ପାରିବାରିକ କୋଳାହଳ ପଛରେ ଲୁଚିଯାଆନ୍ତି। ବିଦ୍ୟା ଲୁଚିଯାଏ ଗୁଡ଼ାଏ ଛପା କାଗଜର କାଳି ଏବଂ ଅକ୍ଷରରେ। ଦେବତା ଲୁଚିଯାଏ ପଥରରେ। ଉଦ୍ଭିଦ ଲୁଚିଯାଏ ଦାରୁରେ। ସମସ୍ତେ ଲୁଚିଯାଆନ୍ତି ଏବଂ ଏକକ ସତ୍ୟଟି ଲୁଚିଗଲେ ଅକଳନୀୟ ବିକଳନୀୟ ବିକଳ୍ପର ସମୁଦ୍ର ଘେରିଯାଏ। ବହୁକାଳୁ ଅନ୍ଧ ପୁଟୁଳି ଭିତରେ ଏଇ ସମୁଦ୍ରରେ ଆହୁଲା କାଟି ଯାଉ ଯାଉ ମନେ ହୁଏ ଯେ ଏସବୁ ବୋଧହୁଏ ଖେଳ ଛାଡ଼ି ବାହୁଡ଼ି ଗଲେଣି, ଏଠି କେହି ଆଉ ନାହାନ୍ତି। ମୋଟ ଉପରେ ଏଇଟା ଖେଳ ନୁହେଁ, ହୁଏତ କର୍ମ କଷଣ ହିଁ ସହିବାକୁ ପଡ଼ୁଛି। ଇଏ ସମସ୍ତେ ହେଲା ଅବା ଆମକୁ ନ ଦିଶିଲେ ଆମେ ଭଳା ସେମାନଙ୍କୁ ଦିଶୁଛୁ? ମୋଟେ ନୁହେଁ। ଆମର ନିଶ ହସ ଛଇଛଟା ଭିତରେ ଆମେ ଏମିତି ଲୁଚି ଯାଇଛୁ ଯେ ସେମାନେ ଦିହକ ଯାକ ଆମ ଚାରିଆଡ଼େ ଦରାଣ୍ଡି ହେଉଥିଲେ ମଧ୍ୟ ଆମକୁ ଛୁଇଁ ପାରିବେ ନାହିଁ। ବେଳେବେଳେ ନିଜକୁ ନିଜେ ଖୋଜି ହଉ। ଗୁଡ଼ାଏ ଲୋମଶ ଅଙ୍ଗ, ଗୁଡ଼ିଏ ଉଷୁମ ଚିକ୍କଣ ମାଂସ ହାଡ଼ରେ ବାଜେ। ଏଇ ତ ମୁଁ।
କହିଲେ ମନ ମାନେ ନାହିଁ। ଦର୍ପଣ ଭିତରୁ ପ୍ରତିବିମ୍ବଟିଏ ବିମ୍ବକୁ ଖତେଇ ହୁଏ, ଅଭିନୟ ଦୋହରାଇ ହୁଏ, ଆବରଣ ଦୁଇପୁର ହୋଇ ଘୋଡ଼େଇ ହୋଇପଡ଼େ। ଭାରି ବ୍ୟସ୍ତ ଲାଗେ। ଅନ୍ଧ ପୁଟୁଳିଟାକୁ ଭିଡ଼ି ଦେବାକୁ ରବେଇ ଖବେଇ ଲାଗେ। ତାକୁ ବି ଧରି ହୁଏ ନାହିଁ। ଲୁଚିଥିବା ସମସ୍ତେ ଫିସ୍ ଫିସ୍ ହସି ଦିଅନ୍ତି। ଆମେ ପୁଣି ହାତ ମେଳେଇ ଅନ୍ଧାର ସମୁଦ୍ରରେ ଅଣ୍ଡାଳି ଯାଉ। ଏକ ନିଷ୍ଠୁର ଖେଳ ଭିତରେ ଆଣ୍ଠୁଗଣ୍ଠି ଛିଣ୍ଡେଇ ନିରସ୍ତ ହୋଇ ଆମେ ଅସହାୟ ହୋଇ କାନ୍ଦୁ। କେହି ବୁଝନ୍ତି ନାହିଁ ଆମର ଯାତନା। ଚାରିଆଡ଼ୁ ସେମିତି ଖିଲଖିଲ ଚପା ଚପା ହସ, କିଛି ମୃଦୁ ପାଦଶବ୍ଦ କେବଳ ଶୁଭୁଥାଏ। ଶେଷରେ ସବୁ ବୁଦା ପଛରେ ମେଞ୍ଚା ମେଞ୍ଚା ଅନ୍ଧାର ଘନେଇ ଆସେ। ଲାଗେ ସେଇଠି କିଏ ସବୁ ଲୁଚିଛନ୍ତି। ସୂର୍ଯ୍ୟ ଆହୁରି ନଇଁଯାଏ। ଅନ୍ଧାରର ପରିସର ବଢ଼ିଯାଏ, ଲମ୍ବିଯାଏ। ସବୁ ଛାଇଯାକ ମିଶି ଏକାକାର ହେବାକୁ ଗଲାବେଳେ ଭୂଇଁଆଡ଼େଇ ଗୋଟାଏ ସ୍ୱର କେଉଁଠୁ ଶୁଭେ, "ହେ, ମୋତେ ଧ, ମୁଁ ପରା ତୋ ଚାରିଆଡ଼େ, ଆଗରେ ପଛରେ ଏତେ ପାଖରେ ରହିଛି, ମୋତେ ଛୁଇଁ ପାରୁନାହୁଁ?" ମୁହଁ ଉପରକୁ କିଛି ହସ ଚହଟି ଆସେ। କିଏ ତୁ, କିଏ? ଆ, ମୋ ପାଖକୁ ଆଉ ଟିକିଏ ଲାଗି ଆସୁନାହୁଁ। ସ୍ୱର ଆହୁରି ନିକଟରୁ ଶୁଭେ। ଆଶ୍ଚର୍ଯ୍ୟ, ମୁଁ ପରା ତୋ ପାଦତଳ ଛାଇ, ତୋ ଜଠରର ଅନ୍ଧାର, ତୋ ଭୋକ ଶୋଷ ଭୟ ପଛରେ ସବୁବେଳେ ଲୁଚିଛି। ତୋ ଆଖି ମଟକା ଆଢ଼ୁଆଳରେ, ତୋ ନିଶ୍ୱାସ ଫାଙ୍କ ଭିତରେ ମୁଁ ଛପିଛି। ତୋତେ ବି ଅନ୍ଦି କନ୍ଦି ଖୁବ୍ ଖୋଜୁଛି। ତୋ ଶିରା ପଶିରା ନାଡ଼ି ଆଡ଼େଇ ଖୋଜୁଛି। ତୁ ବି ଦେଖିଛୁ ଭାରି ଖେଳୁଆଡ଼ ଖଣ୍ଡେ। କହନା, ଏ ଖସି ପଡୁଥିବା ପୋଷାକ ଭିତରେ, ଏ ମଉଳି ଯାଉଥିବା ରଙ୍ଗ ଭିତରେ ତୁ କିଏ? ତା ପବନ ଆଇସିଆ, ତା ପବନ ଆଇସିଆ, ତା ସ୍ୱର ବି ଭାରି ଗହୀର। ହୁଏତ ତା ଦେହ ବି ପଟାଳିଆ। ଆମେ ଶୀତେଇ ଯାଉ। ଏଇ ବୋଧହୁଏ ସେଇ କୋକୟା, ସେ ସବୁବେଳେ ଖେଳ ଭାଙ୍ଗି ଆସିଛି। ସେ ଆମ ମନ କଥା ବୁଝିଲା ପରି ଖଣ୍ଡିଆ ଭୂତ ପରି ସୁ ସୁ ଗୁଡ଼ାଏ ହସିଦିଏ। ଗୁଡ଼ାଏ ଶୁଖିଲା ପତ୍ର ଉଡ଼େଇ ଦିଏ ଆକାଶକୁ। ଖେଳର ଏ ପର୍ଯ୍ୟାୟ ଭଳା ନିହାତି ନିଲଠା ନାଟୁଆ ନହେଲେ ହସି ହୁଏନା। ଆଜ୍ଞା ହୁଏ। ଭାରି ହିମ୍ମତଦାର ଥକେ ଆସି ଆମ ପାଖରେ ଚିତ୍କାର କରି କହନ୍ତି, "ହେ ବେବକୁଫ, ଏଇଟା ମୋଟେ ଖେଳ ନୁହେଁ। କେହି କେବେ କେଉଁଠି ଲୁଚି ନାହିଁ। ଯେତିକି ଅନୁଭବ କରିପାରିଛୁ ସେତକ ମାତ୍ର ଅଛି। ବାକି ସବୁ ତୋର ସେଇ ଖେଳୁଆଡ଼ ବୁଦ୍ଧିର ଜାଲିଆତି। ତୁ କାହିଁକି ଭାବୁଛୁ ଯେ ଏ ହଳକ କାଚ ଏବଂ ଦ୍ରଷ୍ଟା ଆଉ କେଉଁଠି ଭିତରେ ଭିତରେ ବୁଡ଼ି ରହିଛି? ଏ ଯୋଡ଼ିକ ହିଁ ଦେଖୁଛନ୍ତି ଏବଂ ଠିକ୍ ଦେଖୁଛନ୍ତି, ସବୁ ଦେଖୁଛନ୍ତି। ଏଣୁ ଏ ଗଛଟା ଗଛ, ଏ ଗୋରୁଟା ଗୋରୁ, ଏଗୁଡ଼ାକ ସବୁ ଟସତ ସତ୍ୟ, ଇଟା ପରି, କାନ୍ଥ ପରି, ତୁମ ପରି, ଆମ ପରି। ୟା ପଛରେ ବା ତା ଭିତରେ କ'ଣ ସବୁ ଲୁଚିଛି ବୋଲି ଆମେ ଅନେକ ଶତାବ୍ଦୀ ତୁଚ୍ଛାଟାରେ ଏ ଭୁଆ ବୁଲିବାରେ ନଷ୍ଟ କରିଦେଇଛୁ। ଆଉ ନାହିଁ, ଆଉ ନୁହେଁ। ଯାହା ଦିଶିଛି ତାହା ହିଁ ସ୍ଥିତି, ସେଇଟା ହିଁ ସତ୍ୟ। ସେ ଦେଖୁଛି ସେଇଟା ଗୋଟାଏ ଶୂନ୍ୟ ଫଳକ। ସେଇଟା ଶୂନ୍ୟ ଫଳକ ହୋଇନଥିଲେ ଏ ସମସ୍ତର ବିଶ୍ୱକଳ୍ପ ଧାରଣା କରିପାରନ୍ତା ନାହିଁ। ଏଣୁ ଏ ଲୁଚକାଳି ଛାଡ଼। ଏଇଟା ନିଜକୁ ନିଜେ ବିଡ଼ମ୍ବିତ କରି ହତ୍ୟା କରିବାର ମୂର୍ଖତା ଆମକୁ ଏ ଖେଳ ଧରେଇ ଦିଆହୋଇଛି। ଦୁର୍ଭାଗ୍ୟର କଥା, ଆମେ କେବେ ହେଲେ ନାବାଳିକରୁ ମୁକ୍ତ ହୋଇ ପାରିନାହୁଁ। ଏ ଖେଳ ଚାଲିଛି। ଏଣୁ ଖେଳ ଚାଲିଛି। ଯଦି ଲୁହ ଭୀମ ହାବୁଡ଼ା ଗଲା, ସେଇଟା ଆମ ପାଇଁ ସତ୍ୟ। ଆମେ ଧୃତରାଷ୍ଟ୍ର ନୋହୁଁ କି ଜନ୍ମାନ୍ଧ ହୋଇଥିବାରୁ ଗୋଟାଏ ହାଡ଼ ମାଂସର ଭୀମକୁ ନ ପାଇପାରିବା ଭୀମଟିକୁ ମିଥ୍ୟା କହୁନା। ଖୁଣ୍ଟରେ ହାବୁଡ଼ି ଗଲେ ଖୁଣ୍ଟ ସତ୍ୟ, ବେଣ୍ଠରେ ହାବୁଡ଼ି ଗଲେ ବେଣ୍ଠ ସତ୍ୟ। ଯାହା ଯେତିକି ତାହା ସେତିକି ମାତ୍ର। ତାରି ଭିତରେ ବାହାର ଉପର ତଳ କିଛି ନାହିଁ, ତାହା ହିଁ ତାହା। ତୁମ ଅନ୍ଧ ପୁଟୁଳି କେବେ ନଥିଲା, ଏବେ ବି ନାହିଁ। ତାକୁ ଭିଡ଼ିବାକୁ ରାମ୍ପୁଡ଼ି ଦେଲେ ଆଖି ଯୋଡ଼ିକ ତାଡ଼ି ହୋଇଯିବ। ଏଣୁ ସେଥିରୁ ନିରସ୍ତ ହୁଅ। ତୁମେ ସବୁବେଳେ ଚାହିଁଛ। ଏଣିକି କେବଳ ସମସ୍ୟା ହେଲା ଚାହିଁଛ ବୋଲି ବିଶ୍ୱାସ କରିବା। ନଚେତ୍ ଏପରି ଏଠି ବସି କାନ୍ଦୁଥିବ, ତୁମକୁ ଉପହାସ କରୁଥିବ ତୁମର ପ୍ରତିଧ୍ୱନି। ତାହେଲେ କାହିଁକି ଆଉ ଖୋଜିବା? ଯଦି କିଛି ଲୁଚି ନାହିଁ, ତାହେଲେ ଖେଳ ହିଁ ସରିଯାଇଛି। ଖେଳ ସରିଗଲେ ଆଉ ଧା ଦୌଡ଼ କରିବାର ବି ପ୍ରୟୋଜନ କ'ଣ? ସ୍ଥିର ଉପର ମୁହଁ ହାଣ୍ଡିଟିଏ ପରି ରହିଗଲେ ମଧ୍ୟ ଚଳିବ। ଯଦି ଖରା ବର୍ଷିଗଲା, ହଁ, ଯଦି ଯଦି ଖରା ବର୍ଷିଗଲା, ହଁ। ଯଦି ପାଣି ବର୍ଷିଲା, ହଁ। ଯଦି ପୁଳାଏ ଆକାଶ ଶଙ୍ଖ ବିରାଡ଼ି ପରି ଚେକା ମାରି ସେ ଭିତରେ ଶୋଇଗଲା, ତେବେ ବି ହଁ। ଗୋଟାଏ କ'ଣ ଖୋଜୁଥିଲୁ? ଭିତରର ଗୁଡ଼ାଏ ଭୋକ ମେଣ୍ଟେଇବାକୁ ଥଣ୍ଟ ଟେକି ଧାଉଁଥିଲୁ ବୋଲି ସିନା ଏତେ ଜଳା, ନ ପାଇବାରୁ ଏତେ ଅବସୋସ। ଏଣିକି ଖେଳ ଶେଷ। ଯିଏ ଯେଉଁଠି ଅଛି, ଯାହା ପାଇଯାଇଛି ସେତିକିରେ ଏବଂ ସେଇଠି ଜମାଟ ବାନ୍ଧିଯାଉ। ସତ୍ୟରେ ହାବୁଡ଼ିଗଲେ ଆଉ ବିକଳ୍ପର ସମୁଦ୍ର ତ ନାହିଁ ପହଁରିବାକୁ। ଏମାନେ କ'ଣ ସତକୁ ସତ ସେଇ ସତ୍ୟରେ ହାବୁଡ଼ିଛନ୍ତି? ବୋଧହୁଏ ନା। ବରଂ ମନେ ହେଉଛି ଏ ବାହାଦୁରିଆ ଗଣ୍ଡାକ ଖୋଜି ଖୋଜି ୟାନ୍ତ ହେଲା ପରେ ଲୁଚକାଳି ଖେଳର ଏଇ ଶେଷ ଦାଉ ମାରିଛନ୍ତି। ଖୁବ୍ ରାଗି ଯାଇଛନ୍ତି। ଖୁବ୍ ରାଗିଯାଇ କହୁଛନ୍ତି, ଯା, ଆମେ ଆଉ ଖେଳିବୁ ନାହିଁ। ସେମିତି ରାଗରେ ଖୁଣ୍ଟଟାକୁ ଜାବୁଡ଼ି ଧରି ଶୁଣେଇ ଶୁଣେଇ କହୁଛନ୍ତି, ଏଇଟା ମୋ ବନ୍ଧୁ। ସୁଦାମ ଫୁଦାମ କେହି ନାହାନ୍ତି। ସେଗୁଡ଼ା ସବୁ ମିଛ, ଧୋକେବାଜ। ଏଥିରେ ଯଦି ସୁଦାମ ସତକୁ ସତ ଚିହିଁକି ଉଠି ପଛରୁ ଆସି କୁଣ୍ଢେଇ ପକାଏ, ମନ୍ଦ କ'ଣ? ଏଣୁ ପଡ଼ିଆ ମଝିରେ, ପୁଣି ଖେଳ ମଝିରେ ଏମିତି କାହିଁକି ହରତାଳ କରି ଚିହ୍ନା ପଡ଼ିବା? ନ ପାଇ ରାଗିଗଲେ କ'ଣ ଠିକ୍ ଖେଳ ହେଲା? ଟିକିଏ ସ୍ଥିର ହୋଇ କାନେଇବା। ମଝିରେ ମଝିରେ ଯେତେ ସବୁ ଉଇରେକା ଡାକ ଶୁଭୁଛି, ପାଇଗଲି ବୋଲି ହାଉଳି ଶୁଭୁଛି, ସେଗୁଡ଼ାକ କ'ଣ ସବୁ ଖୁଣ୍ଟ? ଜହ୍ନ ରାତିରେ ମୁଁ ଯାହାକୁ ଖୋଜୁଥିଲି, ସେ ଯଦି ନାଗେଶ୍ୱର ଉହାଡ଼ରୁ ଆସି ମୋତେ କାନ୍ଧରେ ବସେଇ ନେଲା ଏବଂ ମୁଁ ଖେଳରେ ମଜିଗଲି, ସେଇଟା କ'ଣ ମିଛ? ଏଣୁ କଥା ମାନିଯାଅ। ନିଜେ ଗୁଡ଼ାଏ ଚିତ୍କାର କରିବା ବନ୍ଦ କଲେ ଚାରିଆଡ଼ୁ ଫିସ୍ ଫିସ୍ ହସ ଶୁଭିବ। ଏ ମିଛିମିଛିକା ଅନ୍ଧାର ଭିତରେ ଲୁଚିଥିବା ସତ ସୁଦାମଗୁଡ଼ିକୁ ଖୋଜିବାର ଅଦ୍ଭୁତ ଆନନ୍ଦରୁ କାହିଁକି ବଞ୍ଚିତ ହେବା?
ଏଥିରୁ ବହୁତ ଗୁଡ଼ାଏ ମିଛ ନୁହେଁ ବୋଲି କେହି କହୁନାହିଁ, କିନ୍ତୁ ଏ ଲୁଚକାଳି ଖେଳଟି ଏକ ଚମତ୍କାର ସତ୍ୟ।